ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆମର ଚ୍ୟାନେଲକୁ ଆଉ ଥରେ ଆପଣମାନଙ୍କୁ। ଯେମିତି କାଲି ଶୁଣିଥିଲେ ଆପଣମାନେ ଗୋଟେ ଗପ ମୋ ମାଆଙ୍କ ପାଖରୁ, ଆଜି ଆଉ ଥରେ ଆମେମାନେ ଆଉ ଗୋଟେ ଗପଟେ ଶୁଣିବା ଆଉ ଶେଷରେ ଜାଣିବା ଆଜିର ଅନୁଚିନ୍ତା କି ଆମେ ଆମ ଲାଇଫରେ ସେ ଜିନିଷ ଗୁଡ଼ାକୁ ନେଇକି କେମିତି ଇମ୍ପ୍ଲିମେଣ୍ଟ କରିପାରିବା। ଆଜି ଆଉ ଲେଟ୍ କରିବାନି, ମୁଁ ଏବେ ମୋ ମାଆଙ୍କୁ ଡାକିବି, ସିଏ ଆପଣଙ୍କୁ କହିବେ ଆଜିର ଗପ କ'ଣ ଆଉ ତା ବିଷୟରେ ପୁରା ଭଲସେ ବିବରଣୀ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମମି ଆସେ।
ଆଜି ଗପ ଶୁଣିବା। ନମସ୍କାର।
କହ, ଆଜିର ଗପ କ'ଣ ହବ?
ଆଜି କ'ଣ ଗପ ଶୁଣିବ?
ଆଜି କାଲି ଭଳିଆ, କାଲି ଗପଟେ ଭଲ ଲାଗିଲା ସମସ୍ତଙ୍କୁ, ସମସ୍ତେ ଭଲ ଭଲ କମେଣ୍ଟ ବି ଦେଇଛନ୍ତି। ତ ଆଜିର ଗପ ବି ଏମିତି କିଛି କହ ଯେମିତି ଲୋକମାନେ ନିଜ ଲାଇଫରେ କିଛି ଇମ୍ପ୍ଲିମେଣ୍ଟ କରିପାରିବେ ଆଉ ସମସ୍ତଙ୍କୁ ଶୁଣିବା ପାଇଁ ଭଲ ଲାଗିବ।
ଆଜି ରଜା ପୁଅ ମନ୍ତ୍ରୀ ପୁଅ ଗପ କହିବି।
ହଁ, ଠିକ୍ ଅଛି।
ଗୋଟେ ରାଜ୍ୟରେ ରଜା ଥିଲେ, ତାଙ୍କର ରଜା ମନ୍ତ୍ରୀ ଥିଲେ। ତାଙ୍କ ରଜା ପୁଅ ଆଉ ମନ୍ତ୍ରୀ ପୁଅ ବହୁତ ସାଙ୍ଗ ହେଲା। ଦିନେ ରଜା ଡାକିକି ତାଙ୍କ ପୁଅକୁ କହିଲେ ଯେ ତୁ ବଡ଼ ହେଇଗଲୁନି, ରାଜ୍ୟ କଥା ତୁ ବୁଝିବୁ ଏବେ। ତୁ କିଛି ଦିନ ଯା, ଦେଶ ଭ୍ରମଣ କରିକି ଆସିବୁ, ତାପରେ ରଜା ହେବୁ। ତାପରେ ସେ ଗଲେ ଘୋଡ଼ାଶାଳକେ, ଗୋଟେ ଭଲ ଘୋଡ଼ା ବାଛିଲେ। ତାପରେ ସେ ଏକା କହିଲେ, ଏକା ମୁଁ ଯିବିନି, ମନ୍ତ୍ରୀ ପୁଅ ତାଙ୍କର ବହୁତ ସାଙ୍ଗ, ଇଣ୍ଟିମେଟ୍ ଫ୍ରେଣ୍ଡ ହେଲା। ସେ ମନ୍ତ୍ରୀ ପୁଅକୁ ଡାକିକି ନେଇକି ସାଙ୍ଗରେ ଗଲେ। ଗଲେ ଗଲେ, ବହୁତ ବହୁତ ବାଟ ଗଲେ, ଗୋଟେ ରାସ୍ତାରେ ଜଙ୍ଗଲ ପଡ଼ିଲା। ରାତି ବି ହେଇଗଲା। ଗୋଟେ ବଡ଼ ଜଙ୍ଗଲଟା। ସେମାନେ କହିଲେ ଜଙ୍ଗଲରେ ରେଷ୍ଟ ନେବା। ଯେ ଦେଖିଲେ ଯେ ଗୋଟେ ଦୂରିଆରେ ଗୋଟେ କୁଟୀର ଟାଇପ୍ର ଅଛି।
ଏ ଯୋଉ ଛୋଟ ଘର ଯୋଉ ଥାଏ।
କହିଲେ ଛୋଟ ଘର ଭଳିଆ। ସେ କହିଲେ, ସାଙ୍ଗ, ସେଇଠିକି ଯିବା ଚାଲ। ହେଲା, ସେ କୁଟୀର ପାଖେ ଗଲେ, ଦେଖିଲେ ଯେ ଗୋଟେ ତାନ୍ତ୍ରିକ ବାବା ସେଠି ରହୁଛନ୍ତି। ହେଲା, ସେ ତାନ୍ତ୍ରିକ ବାବା ଦେଖିଲେ ରଜା ପୁଅ ମନ୍ତ୍ରୀ ପୁଅ। ସେ କହିଲେ, ଆମେ ରଜା ପୁଅ ମନ୍ତ୍ରୀ ପୁଅ, ଆମେ ଦେଶ ଭ୍ରମଣ କରତେ ଆସିଛୁ, ରାତି ହେଇଗଲା, ଆମେ ରହିବୁ ଟିକେ। ଆଉ ସେ ରଖିଲେ ସେଇଟା। ଯେତେବେଳେ ସେ ଜାଣିଲେ ରଜା ପୁଅ ବୋଲି ସେ ତାନ୍ତ୍ରିକ କଥା ହଉ ହଉ ସେ କହିଲେ, ସେ ରଜା ପୁଅ, ତୋତେ ଗୋଟେ ମୁଁ ଭଲ ଶିଖେଇବି ଗୋଟେ ମାନେ ଉପଦେଶ ନାହିଁ, ଗୋଟେ ବିଦ୍ୟା ଶିଖେଇବି ହେଲା।
ମାନେ ଉପଦେଶ ଦେବି।
ତୁ ସେଠି ତୋ କାମରେ ଲାଗିବ। ତାପରେ ରାତିରେ ସେ ମନ୍ତ୍ରୀ ପୁଅକୁ କହିଲେ, ତୁ ଆର ରୁମ୍କେ ଯା, ତୋର କିଛି କଥାବାର୍ତ୍ତା ଅଛି ରଜା ପୁଅ ସାଙ୍ଗେ। ରଜା ପୁଅକୁ ସେ କହିଲେ ଯେ ମାନେ ଗୋଟେ ଲେଖିଦେଲେ ଗୋଟେ ଲେଖା ଚିଠାଟା ଯେ ଏଇ ଚିଠାଟା କାମରେ ଲାଗିବ ଏଇଟା। ତୁ ରଜା ପୁଅ ଗୋଟେ ମଲା ଶବମାନଙ୍କ ପାଖରେ ତୁମେ ମାନେ ଚେଞ୍ଜ କରିପାରିବୁ ଦେହ ହେଲା। ତାର ଗୋଟେ ସାପ କି ବେଙ୍ଗ ଯାହା ପଡ଼ିଥିବ, ସେଟା ହେଉଛି ତା ରୂପ ନେଇପାରିବ।
ମାନେ ସେଇ ମାନେ ସେଇ ମନ୍ତ୍ରଟା ପଢିଲେ ସିଏ ସେ ଯୋଉ ମଲା ଆଚ୍ଛା, ବୁଝିପାରିଲି।
ସେ ତା ରୂପ ନେଇପାରିବ ହେଲା। ତାପରେ ସିଏ ଲେଖା
ମାନେ ଯିଏ ବି ମରିକି ପଡିଥିବ, ଯଦି ସେ ସେଇ ମନ୍ତ୍ରଟା କହିଲା, ତାହେଲେ ସିଏ ତାର ସେ ରୂପଟାକୁ ନେଇଯିବ।
ପଶୁ ପକ୍ଷୀ ଯିଏ ବି ପଡ଼ିଥିବ, ସେ ତା ରୂପ ନେଇପାରିବ।
ଆଚ୍ଛା।
ହେଲା, ରଜା ପୁଅ ଇଏ କରିକି ତା ରୂପ ନେଇପାରିବ।
ମାନେ ସେ ବିଦ୍ୟାଟା ତାକୁ ସେ ଲେଖିକି ଦେଲେ।
ସେ ଲେଖିକି ଦେଲେ, ସେ ଶିଖିଲେ ହେଲା। ତାପରେ ସକାଳ ପାଇଲା, ଫେର ରଜା ପୁଅ ମନ୍ତ୍ରୀ ପୁଅ ବାହାରିଲେ ଆଉ ଥରେ ଦେଶ ଭ୍ରମଣ କରତେ। ତାଙ୍କ ପାଖରେ ପଳେଇଥିଲେ। ସେ ଯାଉ ଯାଉ ଟିକେ ରେଷ୍ଟ ନେଲେ ନା, ଯାଉ ଯାଉ ସେ ଗୋଟେ ପୋଖରୀ ପଡ଼ିଲା। ସେ ପୋଖରୀରେ ଗାଧା ପାଧା କରିକି ଫେର ବାହାରିଲେ। ଯାଇ ଯାଇକି ଟିକେ ରେଷ୍ଟ ନେବା ବୋଲି ଗୋଟେ ଗଛ ମୂଳେ ବସିଲେ। ଗଛ ମୂଳେ ବସିକି ଦେଖିଲେ ଯେ ଗୋଟେ ଅଜଗର ସାପଟା ପଡ଼ିଛି। ତାପରେ ରଜା ପୁଅ ଦେଖିଲେ ହେଲା। ରଜା ପୁଅ କହିଲେ, ସେ ତ ବାବା କହିଥିଲେ ମୁଁ କିଛି ରୂପ ନେଇପାରିବି। ସେ ଅଜଗର ସାପ ଉପରେ ସେ ଟ୍ରାଏଲ୍ କଲେ।
ଟ୍ରାଏଲଟା କଲେ।
ସେ ଅଜଗର ସାପ ରୂପ ନେଇକି ତାଙ୍କ ରଜା ପୁଅ ରୂପଟା ସେଟା ପକେଇଲେ। ତାପରେ ସେ ବୁଲତେ ଯାଇଥାନ୍ତି। ମନ୍ତ୍ରୀ ପୁଅ ସେତେବେଳେ କ'ଣ କଲେ? ସେତେବେଳେ ସେ ଭାବିଲେ ଯେ ନାଇଁ, ସେ ଦେଖିଲେ ଯେ ରଜା ପୁଅ ପଡ଼ିଛି ଏଇଟା। ତାকে ହଲେଇଲେ, କହିଲେ ଇଏ କ'ଣ ପାଇଁ ପଡ଼ିଛି? ଦେଖିଲା ବେଳକୁ ସେ ଆଉ ହେତା ଚେତା ନାହିଁ।
ଆଚ୍ଛା, ମାନେ ତାଙ୍କର ଜୀବନଟା ସେ ଅଜଗର ଭିତରେ ଟ୍ରାନ୍ସଫର ହେଇଯାଇଛି।
ଟ୍ରାନ୍ସଫର ହେଇଛି, ଇଏ ମଲା ଭଳିଆ ପଡ଼ିଛି। ସେତେବେଳେ ମନ୍ତ୍ରୀ ପୁଅ କ'ଣ କଲା? ସେ ଦେଖିଥିଲା ନା, ଯେତେବେଳେ ସେ ପୋଖରୀରେ ଗାଧଉଥିଲା ନା, ସେ ତାରି ଖୋଜିଥିଲା ସେ ସେତେବେଳେ ଯେ ସେଇ ତାନ୍ତ୍ରିକ ବାବାଟା କି ଶିକ୍ଷା ଦେଇଛି। ସେଟା ସେ ମନେ ରଖିଥିଲା ହେଲା। ଯେତେବେଳେ କି ଇଏ ଅଜଗର ସାପ ହେଇକି ବୁଲତେ ଯାଇଛି, ଇଏ ସେତେବେଳେ ରଜା ପୁଅ ରୂପ ନେଇଯାଇଛି ମନ୍ତ୍ରୀ ସେଇ ଯେ ବିଦ୍ୟାଟା ପଢ଼ିକି।
ଓହୋ, ଆଚ୍ଛା, ବୁଝିଲି।
ସେଇ ଚିଠାଟା ହେଲା।
ଓହୋ, ଇଏ ମାନେ ନେଇଛି ଅଜଗର ରୂପ କିଏ? ରଜା ପୁଅ।
ରଜା ପୁଅ।
ଆଉ ରଜା ପୁଅ ଯେତେବେଳେ ଡେଡ୍ ହେଇକି ପଡିଛି, ତ ମନ୍ତ୍ରୀ ନେଇଗଲା ରଜା ପୁଅର ରୂପ।
ସେଇ ଚିଠାଟା ପଢ଼ିକି ରଜା ପୁଅ ରୂପ ନେଇଗଲା। ଯୋଉ ସେ ରୂପ ଯେତେବେଳେ ନେଇଯାଇଛି, ସେ ଘୋଡ଼ା ନେଇକି ତା ରାଜ୍ୟକେ ପଳେଇଲା, ମୁଁ ରଜା ହେଇଯିବି ବୋଲି।
ମାନେ ତା ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ସେ ଗଦାରି କରିଦେଲା।
ତା ବେଷ୍ଟ ଫ୍ରେଣ୍ଡ ସାଙ୍ଗରେ ଏମିତି କରିଛି। ତାପରେ ଦେଖିଲା ଯେତେବେଳେ କି ଅଜଗର ସାପ ଯେତେବେଳେ ବୁଲି ବୁଲିକି ଆସିଲା ତା ରୂପ ନେବ ବୋଲି, ସେତେବେଳେ ଦେଖିଲା ଯେ ମନ୍ତ୍ରୀ ପୁଅ ପଡ଼ିଛି, ତା ରୂପ ନେଇକି ସେ ପଳେଇଛି।
ତାପରେ ରଜା ପୁଅ ଭାବିଲା, ମୁଁ ମନ୍ତ୍ରୀ ପୁଅ ରୂପ ହେବିନି।
ହୁଁ ହୁଁ
ଭାବିଲା, ଦେଖିଲା ବେଳେ ଯେ କିଛି ରାସ୍ତା ପାଖରେ ଗୋଟେ ଶୁଆଟା ପଡ଼ିଛି ମରିକି। ସେ ଅଜଗର ରୂପ ଛାଡ଼ିକି ସେ ଶୁଆ ରୂପ ନେଇଗଲା। ହେଲା, ସେ ଶୁଆ ରୂପ ଯେତେବେଳେ ନେଇକି ଗଲା,
ମାନେ ରାଜା ପୁଅ ଅଲରେଡି ଜାଣି ସାରିଲାଣି କି ମନ୍ତ୍ରୀ ପୁଅ ମୋ ସାଙ୍ଗରେ ଏମିତି
କରିଛି ବୋଲି, ତାର ପଡ଼ିଛି ନା ତାର ଇଏଟା।
ହୁଁ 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 ହୁଁ
ସେଥିପାଇଁ ରଜା ପୁଅ ତାର ରୂପ ନେଲେନି। ସେ ଦେଖିଲେ ଯେ ଗୋଟେ କିଛି ଦୂରରେ ଗୋଟେ ଶୁଆଟା ମରିକି ପଡ଼ିଛି।
ଶୁଆ ଗୋଟେ
ସିଏ ସେ ଅଜଗର ରୂପ ଛାଡ଼ିକି ସେ ଶୁଆ ରୂପ ନେଇଗଲେ। ହେଲା, ଶୁଆ ରୂପ ନେଇକି ତାପରେ ସେ ଉଡ଼ିଗଲେ। ଗୋଟେ ଗଛରେ 49ଟା ଚଢ଼େଇ ଥିଲେ, ମାନେ ସେ ଶୁଆ ପାସ୍ କରୁଥିଲେ। ଇଏ ମିଶିକି 50ଟା ହେଇଗଲେ। ତାଙ୍କ ସାଙ୍ଗେ ସାଙ୍ଗେ ମିଶିକି 3-4 ଦିନ ରହିଲେ। ତାପରେ ଗୋଟେ ଶିକାରୀ କ'ଣ କରିଛି, ଦେଖିଲା ଯେ ଏଇ ଗଛରେ ବହୁତ ଶୁଆ ସାରି ରହୁଛନ୍ତି। ସେ ଶିକାର କରତେ ଆସିକି ସେ ଜାଲ ବିଛେଇଲା।
ଆଚ୍ଛା, ମାନେ ଯୋଉ ଗଛରେ 49 ରହୁଥିଲେ?
ନାଇଁ, 50ଟା ଇଏ ମିଶି 50ଟା।
ମାନେ ଆକୁ ମିଶେଇକି 50 ହେଇଗଲା। ଆଚ୍ଛା।
ସେ ଗଛରେ ସେ ରହିଲେ, 3-4 ଦିନ ରହିଥାନ୍ତି। ସେ ଶିକାରୀ ଆସିକି ସେଟା ଜାଲ ବିଛେଇ ଦେଲା। ଯେତେବେଳେ ଜାଲ ବିଛେଇ ଦେଲା, ସବୁ ଜାଲରେ ପଡ଼ିଯାଇଛନ୍ତି। ତାପରେ ଏଇ ଶୁଆଟା କହିଲା ଯେ ଆମେ ହେଉଛି ସବୁ ମରା ଭଳିଆ ପଡ଼ିଯିବା, ଯେତେବେଳେ ଶିକାରୀ ଆସିବ, 50ଟା, ସେ ଯେତେବେଳେ ମରିଯାଇଥିବେ ନା, ସବୁ ଏମିତି ଖୋଲି ଖୋଲିକି ଜାଲରୁ ପକେଇବ ନା, ଯେତେବେଳେ 50ଟା ଆବାଜ ଶୁଣାଯିବ, ସେତେବେଳେ ଆମେ ସବୁ ଉଡ଼ିଯିବା। ଯେତେବେଳେ ସିଏ ଶିକାରୀ ଆସିଲା, 49ଟା ସେ ପକେଇ ଦେଇଛି। ତାପରେ ତା ଅଣ୍ଟାରେ ଗୋଟେ କ'ଣଟା ରଖିଥିଲା, ସେଇଟା ଖସି ପଡ଼ିଲା। ଖସି ପଡ଼ିଲା, 50 ହେଇଗଲା, ସବୁ ଉଡ଼ିଗଲେ, କିନ୍ତୁ ଏଇ ଶୁଆଟା ଧରା ପଡ଼ିଗଲା।
ମାନେ ରାଜା ଆଚ୍ଛା, ମାନେ ସିଏ ଯୋଉ ଶୁଆ ଭିତରେ ଥିଲେ?
ରାଜା ଶୁଆଟା ଧରା ପଡ଼ିଗଲା। ହୁଁ, ଶୁଆ ଭିତରେ ଥିଲେ।
ହୁଁ ହୁଁ
ଦେଇକି ସେ ତାকে ମାରିକି ଖାଇବ। ସେ କହିଲା ଯେ ଶିକାରୀ ଭାଇ, ମୋତେ ମାରନି, ମୋତେ ଯଦି ମାର୍କେଟରେ ବିକ୍ରି କରିବ ଲକ୍ଷେ ଟଙ୍କା ହେବି।
ହୁଁ ହୁଁ ହୁଁ
ହେଲା। ତାପରେ ସେ ମାର୍କେଟକି ନେଇକି ଗଲେ। ଯେତେବେଳେ ମାର୍କେଟକି ନେଇକି ଗଲେ, ସେ ହେଉଛି ସେଠିକି ଜମିଦାର ଆସିଥାନ୍ତି ମାର୍କେଟକି।
ମାନେ ସେ ଶୁଆ କହିଲା, ଭଲ ରେଟ୍ରେ, ମାନେ ମୂଲ୍ୟରେ ମୁଁ ବିକ୍ରି ହେବି।
ହୁଁ, ଲକ୍ଷେ ଟଙ୍କା ବିକ୍ରି କଲା ନା। ଜମିଦାର ଆସିଲେ। ଦେଖି ଜମିଦାର ଦେଖିଲେ ଯେ ଗୋଟେ ଶୁଆଟା। ସେ କହିଲେ, ଜମିଦାର ବାବୁ, କିଏ ଶୁଆଟା କହୁଛି, ମୋକେ ୟାକୁ ଲକ୍ଷେ ଟଙ୍କା ଦେଇକି ବିକ୍ରି କରିଦିଅ, ମୁଁ ତୁମର 5 ଲକ୍ଷ ହରି ବିକ୍ରି ହେବି। ସେ କହିଲେ। ଦେଖି ଦେଖିଲା ଜମିଦାର ବାବୁ ସିଏ ହେଉଛି ୟା ପାଖରୁ କିଣି ନେଇଗଲେ ଲକ୍ଷେ ଟଙ୍କାରେ। ଦେଖି ସେ ନେଇଗଲେ। ଜମିଦାର ନେଇଗଲେ, ଜମିଦାର ପାଖରେ ରଖିଲେ। ସେଇ ଜମିଦାର ଘର ଗାଁରେ ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ହେଲା, ତା ସ୍ତ୍ରୀ, ତା ସ୍ୱାମୀ ଦିନେ ବାହାରିଲା କଲିକତା, ମାନେ ବିଜନେସ୍ କରତେ। ବିଜନେସ୍ କରତେ ବାହାରିଲା ବେଳକେ ତା ସ୍ତ୍ରୀ ସେ ଯିବ ବାହାରିକି ଗଲେ। ଗଲାବେଳକେ ସେ ପଳେଇଲେ, କିନ୍ତୁ ତାଙ୍କ ପାଖରେ ଗୋଟେ ଭୂତ ରହୁଥିଲା। ସେ ଭୂତ ହେଉଛି ତା ସ୍ୱାମୀ ରୂପ ହେଇକି ୟାଙ୍କ ଘରକେ ପଳେଇ ଆସିଲା।
କାହା ଘରକୁ?
ମାନେ ସେ ତା ସ୍ତ୍ରୀ ପାଖେ। ସେ କହିଲା ଯେ ମୁଁ କଲିକତା ଗଲିନି, ମୁଁ ପଳେଇ ଆସିଲି। ସେ ଭାବିଲା ମୋ ସ୍ୱାମୀ ଗଲେନି କହିକି ଏ ଭୂତ ତା ସ୍ୱାମୀ ହେଇକି ରୂପ ହେଇକି ରହିଲା। ଯେତେବେଳେ ମାସେ ହେଇଗଲା, ତା ସ୍ୱାମୀ ଫେରିଛି କଲିକତାରୁ। ହେଲା, ଯେତେବେଳେ କଲିକତାରୁ ଫେରିଲା, ଦେଖିଲା ଯେ ମୋ ରୂପ ନେଇକି ମୋ ଘରେ ଆଉ ଗୋଟେ କିଏ ରହିଛି। ତାପରେ ତାକୁ ଯେତେ ଯିଏ ଯାହା କହିଲେ, ସେ କେହି ଶୁଣିଲେନି। ତାପରେ ସେ ଜମିଦାର ପାଖେ ଗଲା। ଯେ ଜମିଦାର ପାଖରେ ଶୁଆ ଅଛି। ଦେଖି ସେ ଶୁଆଟା କହିଲା, ତୁମେ ବ୍ୟସ୍ତ ହୁଅନି। ସେ ଜାଣିପାରେ ଶୁଆଟା ସବୁ, ମାନେ ଭବିଷ୍ୟବାଣୀ ଜାଣିପାରେ ସେ ସବୁ। ଆଉ ହେଉଛି ତୁମେ ଠିକ୍ ତା ସ୍ୱାମୀ, ସେ ଯେ ତୁମ ଘରେ ରହିଛି ସେ ହେଉଛି ଭୂତଟା। ତାକେ ନେଇକି ଆସ ମୋ ପାଖେ। ସମସ୍ତ ଲୋକ ପାଖ ଡାକିଲେ ଜମିଦାର ପାଖେ। ସେ ଶୁଆକେ ନେଇକି ଆସିଲେ। କହିଲେ ଗୋଟେ ମାଠିଆ ଆଣିଥିବ। ସେ ମାଠିଆ ରଖିଲେ, ଆଉ ତାକେ ଆମେ କହିବା ଯେ ଯିଏ ତୁ ଠିକ୍ ଯଦି ତା ସ୍ୱାମୀ ହେଇଥିବୁ, ତାହେଲେ ଏଇ ମାଠିଆରେ ତୁ ସାତଥର ଗଳିଯିବୁ, ଗଳିକି ବାହାରି ଆସିବୁ। ଆଉ ସେ ଯେତେବେଳେ ଗଳିଯିବ, ତୁ ସେତେବେଳେ ଠିପିଟାକେ ତାକେ ବନ୍ଦ କରିଦେବୁ। ହେଲା।
ଆଚ୍ଛା ଆଚ୍ଛା
ତାପରେ ସେଇଟା ମାଠିଆଟା ନେଇକି ଆସିଲେ। ସେଇ ଶୁଆ କହିଲା ଯେ, ଜମିଦାର ସେ ଶୁଆ କହିଲେ ଯେ ତୁ ଯଦି ତା ଠିକ୍ ସ୍ୱାମୀ ହେଇଥିବୁ, ତାହେଲେ ଏଇ ମାଠିଆରେ ଗଳିକି ଦେଖା। ସେ ମାଠିଆରେ ଗଳିଗଲା। ଯେତେବେଳେ ମାଠିଆରେ ଗଳି ଦେଇଛି, ତାକେ ଠିପି ମାରିକି ବାନ୍ଧିଦେଲେ, ତା ମୁହଁ ବନ୍ଦ କରିଦେଲେ। ଶୁଆ କହିଲେ ତାକେ ନଈରେ ଭସେଇ ଦିଅ। ତାପରେ ତାକୁ ନଈରେ ଭସେଇ ଦେଲେ, ସେ ଗଲା। ତାପରେ ଏଇ କଥାଟା ଚାରିଆଡ଼େ ବିଭ୍ରାଟ ହେଇଗଲା।
ମାନେ ସ୍ପ୍ରେଡ୍ ହେଇଗଲା।
ପୁରା ଚାରିଆଡ଼େ ହେଇଗଲା। ତାପରେ ରଜା ଶୁଣିଲେ ଯେ ଏମିତି କୋଉ ଶୁଆଟା ଯେ ଏମିତି ସବୁ କରିପାରୁଛି, ନେଇପାରୁଛି, ସଲ୍ଭ କରୁଛି।
ସବୁ ଜିନିଷ ଗୁଡ଼ାକ ଏତେ ଇଜିଲି ସଲ୍ଭ କରୁଛି।
ତାପରେ ଜମିଦାର ହେଉଛି ନାଇଁ, ରଜା ଡକେଇଲା। ସେ କହିଲେ, ରଜାକେ କହିଲେ ନାଇଁ, ରଜା ଶୁଆ କହିଲା, ମୋତେ ରଜା କିଣିନିଅ, ମୁଁ 8 ଲକ୍ଷ ହେବି। ଆଉ ତାকে 8 ଲକ୍ଷ ଦେଇ ଦେଇକି ନେଇଯାଅ। ସିଏ ଜମିଦାର ଲକ୍ଷେ ଟଙ୍କା ଦେଇକି ଆଣିଥିଲା, ଇଏ ଫେରେ 5 ଲକ୍ଷ, ଇଏ ଫେରେ 8 ଲକ୍ଷ। ସେ ଖୁସିରେ ତାକେ ଜମିଦାର
ହଁ, ଯେହେତୁ ସେ ଏତେ ଜିନିଷ ଗୁଡ଼ା ସବୁ କରୁଛି, ରାଜା ବି ନେଇ ଆସିଥିବେ।
ରଜା ନେଇ ଆସିଲେ। ରଜା ନେଇ ଆସିକି ତା ପିଞ୍ଜରାରେ ରଖିଲେ। ତାପରେ ଏମିତିକି ସନ୍ଧ୍ୟା ହେଲା, ରଜା ଏମିତି ବୁଲୁ ବୁଲୁକି ସେ ପିଞ୍ଜରା ପାଖେ ପହଞ୍ଚିଲେ। ତାପରେ ସେ ଶୁଆ କହିଲା, ବାପା, ସେ କହିଲା, ବାପା, ମୋ ପୁଅ ଆବାଜ କେମିତି ଶୁଣାଯାଉଛି? କହିଲା, ମୁଇଁ ତୁମ ରଜା ପୁଅ, ମୁଁ ତୁମ ପୁଅ ହେଲା, ଆଉ ଏ ମନ୍ତ୍ରୀ ପୁଅ ହେଉଛି ମୋ ରୂପ ନେଇକି ସବୁ କଥା କହିଲା କାହାଣୀ।
ଆଚ୍ଛା, କ୍ଲିୟରଲି ତା ବାପାଙ୍କୁ କହିଦେଲା।
କହିଲା। ତାପରେ ସକାଳ ପାଇଲା, ରଜା ସବୁ ସୈନ୍ୟ ସାମନ୍ତ ତାଙ୍କର ଯେତିକି ସବୁ ଡାକିକି ବସେଇଲେ, ବିଚାର ହବ। ସେ ଶୁଆ କହିଲା, ତାହେଲେ ସମସ୍ତେ ଡାକିବ, ଦେଇକି ଗୋଟେ ମଲା ଛେଳି ଆଣିକି ରଖିଥିବ। ହେଲା, ତାକେ କହିବ ଯେ ତୁ ଯଦି ଠିକ୍ ରଜା ପୁଅ ହେଇଥିବୁ, ରାଜା ହବ ନା ସେ, ତୁ ରଜା ପୁଅ ଯଦି ହେଇଥିବୁ, ତାହେଲେ ଏଇ ଛେଳି ରୂପ ନେଇକି ହେଲା ପରେ ତାପରେ ତୁ ରଜା ହବୁ।
ମାନେ ଛେଳିଟାକୁ ବଞ୍ଚେଇ ଦବୁ କି ଏମିତି କିଛି ଗୋଟେ
ନାଇଁ, ସେ ମଲା, ସେ ମଲା ଜିନିଷ କରି ସେମାନେ ଇଏ କରନ୍ତି ନା।
ହଁ, ତ ସେ
ଟିକେ ମଲା ଛେଳି ଗୋଟେ ଆଣି ରଖିଲେ। କହିଲେ, ଯେତେବେଳେ ମଲା ଛେଳି ଇଏ ମାନେ ତାକେ କହିବ ତା ରୂପ ନେବେ ବୋଲି, ସେତେବେଳେ ମୋ ପିଞ୍ଜରାଟା ଖୋଲି ଦେଇଥିବ। କିଏ କହିଲା? ରଜା ପୁଅ। କିଏ? ସେ ଶୁଆ କହିଲା। ତାପରେ ସବୁ ସୈନ୍ୟ ସାମନ୍ତ ସବୁ ଆସିଲେ, ସବୁ ମାନେ ରଜା ରାଜ ଦରବାରରେ ରହିଲେ। ତାପରେ ଗୋଟେ ମଲା ଛେଳିକି ଆଣିଲେ। ସେଇଠୁ ତାকে ମନ୍ତ୍ରୀ ପୁଅକେ କହିଲେ ଯେ ସେଇ ସେ ରଜା ପୁଅ ବେଶ ଯେ ଧାରଣ କରିଛି, ତାକୁ କହିଲେ ଯେ ତୁ ଯଦି ରଜା ହବୁ, ତାହେଲେ ତୁ ଏଇ ଛେଳି ରୂପ ନେଇକି ଦେଖା।
ବେଶ
ହେଲା, ସିଏ ତ ଯାହା ନେବି ତାର ମୁଣ୍ଡଟା କାମ କରି ସେ ତ ରୂପ ହେଇଯାଇଛି ନା। ସେ ଛେଳି ରୂପ ଯେତେବେଳେ ପଳେଇ ଯାଇଛି, ଛେଳି ରୂପ ହେଇଯାଇଛି, ସାଙ୍ଗେ ସାଙ୍ଗେ ପିଞ୍ଜରା ଖୋଲିଦେଲେ। ସେ ସାଙ୍ଗେ ସାଙ୍ଗେ ରଜା ପୁଅ ଧାରଣ କରିନେଇଗଲା। କିଏ? ଶୁଆ। ତାହେଲେ କ'ଣ ଅବସ୍ଥା ହେଲା ତାର?
ମାନେ ସେ ଛେଳି ହେଇକି ରହିଯାଇଥିବ।
ଛେଳିକି ରହିଲା। ମାନେ ସାଙ୍ଗ ସାଙ୍ଗରେ ତା ସାଙ୍ଗ କେତେ ସାଙ୍ଗ ହଉଥିଲେ, ସାଙ୍ଗ ସାଙ୍ଗରେ ସେ ଧୋକାବାଜ କଲା। ମାନେ ତା ରୂପ ନେଇକି ପଳେଇ ଆସିଲା, ବିଶ୍ୱାସଘାତ କଲା।
ରାଜଗାଦି ମାନେ ଲୋଭରେ ସେଟା
ଲୋଭରେ ରାଜା ହବ, ରଜା କହିକି ଆସିଥିଲା, ତାହେଲେ ସାଙ୍ଗ ସାଙ୍ଗ ସାଙ୍ଗରେ ବିଶ୍ୱାସଘାତ କଲା। ଏଇଟା ହଉଛି ଷ୍ଟୋରି ଆଉ।
ମାନେ ଆଜିକା ଡେଟ୍ରେ କହିବା ମାନେ କେତେ ବି କ'ଣ ପୋଜିସନ୍ ଆସିଯାଉ, କେତେ ବି କ'ଣ ଆପଣ ମାନେ ଧନୀ ହେଇଯାଆନ୍ତୁ କି ଯାହା ବି ହୁଅନ୍ତୁ, ନିଜ ସାଙ୍ଗକୁ କେବେ ଛାଡ଼ିବେନି। ଯଦି ସାଙ୍ଗକୁ ଧୋକା ଦେଇକି ଆପଣ କାମଟା କଲେ,
ତାପରେ ଛେଳି ହେଇଗଲା ପରେ ତାକେ ରଜା କଲେ ତାକୁ ଫାଶୀ ଦଣ୍ଡ ଦିଆଯିବ। ତାକୁ ଦୁଇଟା ଆଖି ତାକୁ ଫୁଟେଇ ଦେବ, ତାପରେ ଫାଶୀ ଦିଆଯିବ।
ପନିଶମେଣ୍ଟ ବି ଦେଲେ।
ତାକୁ ପନିଶମେଣ୍ଟ ଦେଲେ। ମାନେ ଗୋଟେ ଏତେ ସାଙ୍ଗ, ଭଲ ସାଙ୍ଗ, ତାକୁ ନେଇକି ରାଜ ଦରବାରରୁ ନେଇକି ତାକୁ ଦେଶ ଫେଶ ବୁଲେଇକି ତାକୁ ଏତେ କଲା ପରେ ସେ ସାଙ୍ଗ ସାଙ୍ଗ ମାନେ ବିଶ୍ୱାସଘାତ କରିବୁ କି ଆଉ? ମାନେ ସାଙ୍ଗ ସାଙ୍ଗକେ ବିଶ୍ୱାସଘାତ।
ତ ସେଇଥିପାଇଁ ଯେଉଁ ଜିନିଷଟା ମୁଁ କହୁଥିଲି କି କେତେ ବି ଆମ ପାଖରେ କ'ଣ ପୋଜିସନ୍ ପଳେଇ ଆସୁ, କେତେ ବି ଆମେ ଧନୀ ହେଇଯାଉ କି ପଇସା ଆସୁ, ଯେଉଁମାନେ ଆମର ସାଙ୍ଗସାଥି ସେମାନଙ୍କ ସାଙ୍ଗରେ ଆମକୁ କେବେ ବି ମାନେ କ'ଣ ବିଶ୍ୱାସଘାତକତା କରିବା କଥା ନୁହଁ। ଦୁନିଆ ବହୁତ ଛୋଟ, ସମସ୍ତେ ମିଶିକି ରହିଲେ ହିଁ ଆମେ ଆଗକୁ ଯାଇପାରିବା।
ଆଜିର ଗପଟା ହେଉଛି ସାଙ୍ଗ ସାଙ୍ଗ ବିଶ୍ୱାସଘାତ କଲା। କାଲି ଯେ ଷ୍ଟୋରିଟା କହିବି, ସାଙ୍ଗ ସାଙ୍ଗ ପାଇଁ ଜୀବନ ଦେବ।
ଆଚ୍ଛା, ତ କାଲି ଆମର ଯୋଉ ଷ୍ଟୋରି ରହିବ, ଗୋଟେ ସାଙ୍ଗ କେମିତି ତା ସାଙ୍ଗ
ମାନେ ଇଏ ରାଜା ପୁଅ ମନ୍ତ୍ରୀ ପୁଅ, କାଲି ରାଜା ପୁଅ ବାରିକ ପୁଅ ତା ପାଇଁ ଜୀବନ ଦେବ।
ମାନେ କାଲି ବି ଆମେ ମାନେ ରାଜାକୁ ବିଲଙ୍ଗ କରି କିଛି ଗୋଟେ ଷ୍ଟୋରି ଶୁଣିବା। ତ ଏଇଟା ହିଁ ଥିଲା ଆଜିର ଷ୍ଟୋରି। କହିବାର ରିଜନ୍ ଏଇଟା କି ଯାହା ଯେତେ ବି ଆମ ଲାଇଫରେ ପୋଜିସନ୍ ପଳେଇ ଆସୁ କି ଆମର କିଛି ବି ସାଙ୍ଗ ହଉ କି ଯେକୌଣସି ରିଲେସନ୍ ହଉ, କେବେ ବି କାହା ସାଙ୍ଗରେ ଖରାପଟା କରିବାଟା ଠିକ୍ ନୁହଁ, କାରଣ ରିଟର୍ଣ୍ଣରେ ଆମ ପାଖକୁ ହିଁ ସେ ଜିନିଷଟା ଆସିଯିବ। ତ ସେଥିପାଇଁ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଭଲ ରହିବା କଥା। ଏଇଟା ହିଁ ଥିଲା ଆଜିର ଗପର ମେନ୍ ଜିନିଷ। ହୋପ୍ କରେ ସମସ୍ତଙ୍କୁ ଗପଟି ଭଲ ଲାଗିଥିବ। ଯଦି ଗପ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଡେଲି ଚେଷ୍ଟା କରିବୁ କି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଏମିତି ହିଁ ଆମକୁ ସପୋର୍ଟ କରିଥାନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।